ତ ବର୍ତ୍ତମାନ ଆମେ ଆସିଯାଇଛୁ ଆମର ଦୁଧିଆଶୋଳ ରାବଣ ପୋଡ଼ିକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାବଣ ପୋଡ଼ି ନିକଟରେ ପହଞ୍ଚି ସାରିଛୁ ଆଉ ଭିଡ଼ ବି ବହୁତ ସାରା ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ, ଆମେ ରାବଣ ପାଖକୁ ଯିବା ଏବଂ ଦେଖିବା କେତେ ସବୁ ବାଣ ସଂଯୋଗ କରିଛନ୍ତି ଏହି ଦୁଧିଆଶୋଳ ରାବଣ ପୋଡ଼ିରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଦୁଧିଆଶୋଳ ରାବଣ ପୋଡ଼ିରେ ସଂଯୋଗ ହୋଇଛି ବହୁତ ସାରା ଗଛ ବମ୍ ବା ଗଛ ବାଣ। ଆଉ ଏପଟେ ବ୍ୟାରିକେଡ଼ ଅଛି, ୟା ଭିତରକୁ ପ୍ରବେଶ ନିଷେଧ। ଆଉ ବହୁତ ସାରା ହିଁ ବାଣ ସଂଯୋଗ ହୋଇଛି। ଆଉ ଅଳ୍ପ ସମୟ ମଧ୍ୟରେ ସନ୍ଧ୍ୟା ହେଲା ମାତ୍ରେ ଆରମ୍ଭ ହୋଇଯିବ ବାରୁଦର ଖେଳ। ତ ମୁଁ ବର୍ତ୍ତମାନ ଜୁମ୍ କରି ଦେଖାଉଛି ରାବଣକୁ। ତ ଚାଲନ୍ତୁ, ସନ୍ଧ୍ୟାବେଳେ ଦେଖିବା ଆତସବାଜି ଏବଂ ଆଲୋକର ଖେଳ ଏହି ଆମର ଦୁଧିଆଶୋଳ ରାବଣ ପୋଡ଼ି ଉତ୍ସବରେ। ତ ଦେଖିପାରୁଥିବେ, ସାଇଡ଼୍ରେ ହିଁ ବାଣ ଖଞ୍ଜା ହେଇଛି ଏବଂ ବ୍ୟାରିକେଡ଼ ମଧ୍ୟ ଅଛି, କାରଣ ଭିତରକୁ ପ୍ରବେଶ ନିଷେଧ, କାରଣ ବହୁତ ସାରା ହିଁ ବିସ୍ଫୋରକ ବା ବାଣ ଖଞ୍ଜା ହେଇଛି। ତ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ ଆମର ଦୁଧିଆଶୋଳ ରାବଣ ଉତ୍ସବ। ରାବଣ ପୋଡ଼ି ଦେଖିବା ପାଇଁ ଆମେ ଆସିଛୁ। ତ ସନ୍ଧ୍ୟା ହେଉ, ଆମେ ଅପେକ୍ଷା କରିବା ଏବଂ ଦେଖିବା ଦୁଧିଆଶୋଳର ରାବଣ ପୋଡ଼ି ଉତ୍ସବକୁ। ତ ଦେଖିପାରୁଥିବେ, ସାଇଡ଼୍ରେ ରାବଣ ଏବଂ ବହୁତ ସାରା ବାଣ ଗଛ ଲଗା ହୋଇଛି ଏବଂ ବାଉଁଶରେ ବହୁତ ସାରା ବଡ଼ ବଡ଼ ବାଣ ଖଞ୍ଜା ହୋଇଛି। ତ ଦେଖିବା କିଭଳି ଆତସବାଜି ଦେଖାଇ ପାରୁଛି ଚଳିତ ବର୍ଷ ଏହି ଦୁଧିଆଶୋଳର ରାବଣ ପୋଡ଼ି ଉତ୍ସବରେ। ଦେଖିପାରୁଥିବେ, ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଟେଷ୍ଟ ପାଇଁ ଦୁଇଟା ହାଣ୍ଡି ବମ୍ ଫୁଟେଇଲେ। ତ ବର୍ତ୍ତମାନ ଚାରିପଟେ କଲରମୟ ହୋଇଗଲାଣି ଏବଂ ବାରୁଦର ଖେଳ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ତ ପୁରା ଖଚାଖଚ ଭିଡ଼ ଦେଖିପାରୁଥିବେ। ଦୁଧିଆଶୋଳ ରାବଣ ପୋଡ଼ି ଦେଖିବା ପାଇଁ ପୁରା ଖଚାଖଚ ଭିଡ଼ ଲାଗିଛି।
ପ୍ରତିବର୍ଷ ମକରର 3 ଦିନ ପରେ ଅନୁଷ୍ଠିତ ହୋଇଥାଏ ଏହି ଦୁଧିଆଶୋଳ ରାବଣ ପୋଡ଼ି ମକର ମେଳା। ସେଥିପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରରୁ ରାବଣ ପୋଡ଼ି ଦେଖିବାକୁ ଛୁଟି ଆସିଛନ୍ତି। ଚାହୁଁ ଚାହୁଁ ବାରୁଦର ଖେଳ ଆରମ୍ଭ ହୋଇଗଲା। ତେବେ ଚାଲନ୍ତୁ, ଏବେ ଆମେ ଦେଖିବା ଦୁଧିଆଶୋଳ ରାବଣ ପୋଡ଼ି।
ବାଣ ଯୋଉଠି ପଡୁଛି, ଯାଇକି ସେ ସେଠାରେ ପହଞ୍ଚି ଉପସ୍ଥିତ ହେଇ ଦେଖିବେ କଣ ହଉଛି। ରଙ୍ଗବେରଙ୍ଗର ବାରୁଦର ଖେଳ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଏଇଭଳିଆ ଚାନ୍ଦର ଅତି ସୁନ୍ଦର ଗୋଟିଏ ପରେ ଗୋଟିଏ ପୁଷ୍ପ ସବୁ ବୃଷ୍ଟି ହେଉଛି ଆକାଶ ମାର୍ଗରୁ। ଏଣୁ ଆପଣମାନେ ଦେଖିଯାଆନ୍ତୁ। ଚଳିତ ବର୍ଷ ସ୍ଥାନରେ ତମକୁ ତମ ମା କରୁଛନ୍ତି, ତମ ଯଥାଶୀଘ୍ର ଆସି ଏ କମିଟି ନିକଟରେ ଦେଖା କର। ସୁମନ ଥାନେଦାର, ଯଥାଶୀଘ୍ର ଆସି ମାଇକ୍ ନିକଟରେ ଦେଖା କର। ତମକୁ ତମ ମା କରୁଛନ୍ତି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆକାଶ ମାର୍ଗରୁ କିଭଳି ପୁଷ୍ପ ସବୁ ବୃଷ୍ଟି ହେଉଛି।
ଦର୍ଶକ ଶୁଣନ୍ତୁ, ଦେଖନ୍ତୁ, ଗୋଟିଏ ଅତି ସୁନ୍ଦର ଆବାଜ। ବାଣଠାରୁ ଦୂରରେ କାମ କରନ୍ତୁ। ଭଲେଣ୍ଟିୟର ଭାଇମାନଙ୍କୁ ବିଶେଷ ଅନୁରୋଧ, ଛକ ନିକଟରେ ଭିଡ଼ ହେଇଛି, ତେଣୁ ସେଟାକୁ ଯାଇକି ରାସ୍ତା କ୍ଲିୟର।
ନେଇଥିଲ ଯେମିତି ବମ୍ ଫୁଟେଇନ।
ରାସ୍ତା ଉପରେ ଯୋଉ ବୋଲେରୋ ଛିଡ଼ା ହେଇକି ଗୀତ ବଜାଉଛି, ତାକୁ ଅନୁରୋଧ କରାଯାଉଛି।
ବିଭିନ୍ନ ପ୍ରକାରର ଆଲୋକ ଖେଳ ସାଙ୍ଗକୁ ଏହି ବାରୁଦର ଖେଳ ଲୋକମାନଙ୍କୁ ଆକୃଷ୍ଟ କରୁଥିଲା ଏବଂ ଏହିଭଳି ଭାବେ 2 ଘଣ୍ଟା ଧରି ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା ଏବଂ ଶେଷରେ ରାବଣ ଦେହରେ ଅଗ୍ନି ସଂଯୋଗ କରାଗଲା ଏବଂ ସମାପ୍ତ ହେଲା ଏହି ଦୁଧିଆଶୋଳର ରାବଣ ପୋଡ଼ି ମକର ମେଳା।